କଟକରେ ଓକିଲଙ୍କୁ ପୋଲିସର ଆକ୍ରମଣ ଘଟଣା, ପ୍ରଧାନ ବିଚାରପତିଙ୍କୁ ଭେଟି ଘଟଣା ସମ୍ପର୍କରେ ଅବଗତ କଲା ମିଳିତ ବାର କ୍ରିୟାନୁଷ୍ଠାନ କମିଟି। ଆନ୍ଦୋଳନରୁ ଓହରିବାକୁ ଜଷ୍ଟିସ୍ ଦୀପକ ମିଶ୍ରଙ୍କ ନିବେଦନ। ପୁରୀ ଶ୍ରୀମନ୍ଦିରରେ ଶୃଙ୍ଖଳିତ ଦର୍ଶନ ଲାଗି କାଲିଠାରୁ ଧାଡ଼ି ଦର୍ଶନ ବ୍ୟବସ୍ଥା। 22 ପାହାଚରୁ କୀର୍ତ୍ତନ ଚକଡ଼ା ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା। ଜିଲ୍ଲାପାଳ ଏବଂ ଏସ୍ପି ଶ୍ରୀମନ୍ଦିର ଯାଇ ପ୍ରସ୍ତୁତିର କଲେ ଅନୁଧ୍ୟାନ। ନାଲକୋ ପକ୍ଷରୁ ସ୍ୱଚ୍ଛତା ହିଁ ସେବା ଅଭିଯାନ ଆରମ୍ଭ। ଅଭିଯାନ ପାଇଁ 5S technique ଆଣିଛି କମ୍ପାନୀ। ସାମିଲ ଅଛନ୍ତି ବିଭିନ୍ନ ବର୍ଗର ସେଲିବ୍ରିଟି। ଏବଂ ନାସାରେ ବୈଜ୍ଞାନିକ ହେବେ ବାରିପଦାର ନବମ ଶ୍ରେଣୀ ଛାତ୍ର ସୁମିତ। ଆନ୍ତର୍ଜାତିକ ସ୍ତରର ପରୀକ୍ଷାରେ ମିଳିଲା ଦ୍ୱିତୀୟ ସ୍ଥାନ, ପାଇବେ 10 କୋଟି ଟଙ୍କାର ଛାତ୍ରବୃତ୍ତି। ନମସ୍କାର, ନ୍ୟୁଜ୍ ଟାଇମ୍ ନଗର ଲାଇଭ୍କୁ ସ୍ୱାଗତ କରୁଛି ମୁଁ ପ୍ରବୀଣ। କଟକରେ ଓକିଲଙ୍କୁ ପୋଲିସର ଆକ୍ରମଣ ଘଟଣାରେ ପ୍ରଧାନ ବିଚାରପତି ଜଷ୍ଟିସ୍ ଦୀପକ ମିଶ୍ରଙ୍କୁ ଭେଟିଛି ମିଳିତ ବାର କ୍ରିୟାନୁଷ୍ଠାନ କମିଟି। ଏଥିସହିତ ଘଟଣା ସମ୍ପର୍କରେ ଜଷ୍ଟିସ୍ ଦୀପକ ମିଶ୍ରଙ୍କୁ ଅବଗତ କରାଯାଇଛି। ତେବେ କାର୍ଯ୍ୟବନ୍ଦ ଆନ୍ଦୋଳନରୁ ଓହରିବାକୁ ପ୍ରଧାନ ବିଚାରପତି ଆଇନଜୀବୀଙ୍କୁ ନିବେଦନ କରିଛନ୍ତି। ଅଭିଯୁକ୍ତଙ୍କ ବିରୋଧରେ ଆଇନର ପରିଧି ମଧ୍ୟରେ କାର୍ଯ୍ୟାନୁଷ୍ଠାନ ଲାଗି ପ୍ରତିଶ୍ରୁତି ଦେଇଛନ୍ତି। କଟକ ନୂଆବଜାରରେ ଆଡଭୋକେଟ୍ ଦେବୀପ୍ରସାଦ ପଟ୍ଟନାୟକଙ୍କୁ ଅଗଷ୍ଟ 28 ତାରିଖରେ ପୋଲିସ ମାଡ଼ ମାରିଥିବା ଅଭିଯୋଗ ହୋଇଥିଲା। ଏହାକୁ ନେଇ ଆଇନଜୀବୀମାନେ ଅଗଷ୍ଟ 29 ତାରିଖରୁ କାର୍ଯ୍ୟବନ୍ଦ ଆନ୍ଦୋଳନ ଚଳାଇଛନ୍ତି। ଏପରିକି ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ ହାଇକୋର୍ଟ ବାର ଆସୋସିଏସନ ଓକିଲ ନ ମାନି, ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶକୁ ହାଇକୋର୍ଟ ବାର ଆସୋସିଏସନର ଓକିଲମାନେ ନ ମାନି ଆନ୍ଦୋଳନ ଜାରି ରଖିଛନ୍ତି।
ଅବଗତ କରାଇଲୁ ତ ସେ ମଧ୍ୟ ପ୍ରତ୍ୟେକ କଥା ଯାହା କଥା ବୁଝିନଥିଲେ ମଧ୍ୟ ତାଙ୍କୁ ବୁଝିବା ପାଇଁ ପ୍ରୟାସ ରଖିଲୁ। ବାସ୍ତବରେ ଏଇ ସମସ୍ୟା ହେଇଛି ତ ଦେ have assured us yes ଲରେ ଯାହା ବ୍ୟବସ୍ଥା ଅଛି ଆପଣମାନେ କରନ୍ତୁ, ପ୍ଲିଜ୍ ରିଜ୍ୟୁମ୍ ଇନ୍ ଡ୍ୟୁଟି। ତ ଏ କଥାକୁ ଆମେ ଜେନେରାଲ ବଡ଼ିରେ ନିଶ୍ଚିତ ଭାବେ ରଖିବୁ, ତାପରେ ଆପଣ ନିର୍ଦ୍ଧାରଣ କରିକି ଆପଣଙ୍କୁ ଜଣାଇବୁ।
ଅଧିକ ସୂଚନା ଦେବାକୁ ଆମ ସିନିୟର ରିପୋର୍ଟର ବିଭୂତି ସାହୁ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି। ବିଭୂତି, ବିସ୍ତୃତ ଭାବରେ କହିବେ, ମିଳିତ ବାର କ୍ରିୟାନୁଷ୍ଠାନ କମିଟିର ଯେଉଁ ସଦସ୍ୟ ଅଛନ୍ତି ସୁପ୍ରିମକୋର୍ଟର ପ୍ରଧାନ ବିଚାରପତିଙ୍କ ସହିତ କ'ଣ ସବୁ ଆଲୋଚନା କଲେ?
ଦେଖନ୍ତୁ, ଯାହା ଦୀର୍ଘ ସମୟ ଧରିକି ଆଲୋଚନା ହେଲା, ପ୍ରାୟ 30ରୁ 40 ମିନିଟ ଧରିକି ଆଲୋଚନା ରହିଥିଲା ଜୁଡିସିଆଲ ଏକାଡେମୀ ଭିତରେ ଏବଂ ବାର ବିଭିନ୍ନ ବାରର ମିଳିତ ଭାବେ ଯୋଉ କ୍ରିୟାନୁଷ୍ଠାନ କମିଟି ହେଇଛି, ଗୋଟେ ଆକ୍ସନ ଟେକେନ କମିଟି ହେଇଛି, ତା ମଧ୍ୟରୁ 6 ଜଣ ସଦସ୍ୟ ଯାଇଥିଲେ। ଯୋଉ ସଦସ୍ୟଙ୍କ ମଧ୍ୟରେ ମଧ୍ୟ ବରିଷ୍ଠ ଆଇନଜୀବୀ ମାନେ ରହିଥିଲେ, ଯାହାଙ୍କ ମଧ୍ୟରେ ହାଇକୋର୍ଟ ବାର ଆସୋସିଏସନର ସମ୍ପାଦକ ରହିଥିଲେ, ଷ୍ଟେଟ ବାର କାଉନସିଲର ଚେୟାରମ୍ୟାନ ରହିଥିଲେ ଏବଂ ତା ସହିତ ପୂର୍ବତନ bar state bar high court bar association ପୂର୍ବତନ ସଭାପତି ମଧ୍ୟ ଅଶୋକ ମହାପାତ୍ର ରହିଥିଲେ। ସମସ୍ତେ ବୈଠକରେ ବସିଲେ, ଆଲୋଚନା କଲେ କିଭଳି ଭାବରେ ଏ ସମସ୍ୟା ଏର ସମାଧାନ ହେଇପାରିବ। ଏବଂ ଆପଣ ଜାଣିଛନ୍ତି, ଅଭିଜିତ ମିତ୍ର ଆୟାରଙ୍କ କେସରେ ସୁପ୍ରିମକୋର୍ଟ ଏକ ନିର୍ଦ୍ଦେଶନାମା ଦେଇ ସାରିଛନ୍ତି ଯେ ତୁରନ୍ତ ଓଡ଼ିଶାର ଆଇନଜୀବୀ ମାନେ କାର୍ଯ୍ୟରେ ଯୋଗ ଦିଅନ୍ତୁ, କିନ୍ତୁ ତାକୁ ଗ୍ରହଣ କରିନାହାନ୍ତି ଆଇନଜୀବୀ ମାନେ। ଆଜି ଯେତେବେଳେ ସୁପ୍ରିମକୋର୍ଟର ପ୍ରଧାନ ବିଚାରପତି ଜୁଡିସିଆଲ ଏକାଡେମୀରେ ଥିବା କର୍ମଶାଳାରେ ଯୋଗ ଦେବା ପାଇଁ ଆସିଥିଲେ, ପ୍ରଥମେ ସେମାନେ ତାକୁ ଶାନ୍ତିପୂର୍ଣ୍ଣ ଭାବେ ପ୍ରତିବାଦ କରିଥିଲେ। ହାଇକୋର୍ଟ ବାର ଆସୋସିଏସନ ସାମ୍ନାରେ ଆଇନଜୀବୀ ମାନେ ଧାରଣାରେ ବସିଥିଲେ ଏବଂ ପରବର୍ତ୍ତୀ ସମୟରେ ଯେତେବେଳେ ସେମିନାର ଶେଷ ହେଇଛି, ତାପରେ ଜୁଡିସିଆଲ ଏକାଡେମୀରେ 6 ଜଣ ପ୍ରତିନିଧି ଯାଇକି ଭେଟିଛନ୍ତି ଏବଂ ଭେଟିବା ପରେ ଯାହା ପ୍ରତିକ୍ରିୟା ରଖିଥିଲେ ସମ୍ପାଦକ ସତ୍ୟବ୍ରତ ମହାନ୍ତି, ସେ ସିଧାସଳଖ କହିଥିଲେ ଯେ ଆମର ଗୋଟେ ସୌହାର୍ଦ୍ଦ୍ୟପୂର୍ଣ୍ଣ ବାତାବରଣ ଭିତରେ ବୈଠକଟି ବସିଥିଲା ଏବଂ ଆମେ ଆଲୋଚନା କଲୁ, ପୁରା ଘଟଣା ସମ୍ପର୍କରେ ପ୍ରଧାନ ବିଚାରପତିକୁ ଅବଗତ କରାଇଲୁ ଏବଂ ସେ ମଧ୍ୟ ଆମକୁ ଆଶ୍ୱାସନା ଦେଲେ ଯେ ଆଇନର ପରିଧି ଭିତରେ ଯାହା କରାଯାଇପାରିବ, ଆଇନ ମାନଙ୍କ ଯୋଉମାନେ ରହିଛନ୍ତି ଆଇନଜୀବୀ ସେମାନଙ୍କର ସ୍ୱାର୍ଥ ଏବଂ ତାଙ୍କର କିଭଳି ସୁରକ୍ଷା କରାଯାଇପାରିବ ଆଇନର ପରିଧି ଭିତରେ କରାଯିବ ବୋଲି ପ୍ରଧାନ ବିଚାରପତି ପ୍ରତିଶ୍ରୁତି ଦେଇଛନ୍ତି ଏବଂ ତା ସହିତ ମଧ୍ୟ ସେ ପରାମର୍ଶ କରିଛନ୍ତି ଯୋଉ ଆଇନଜୀବୀ ମାନେ ତୁରନ୍ତ କାର୍ଯ୍ୟରେ ଯୋଗ ଦିଅନ୍ତୁ। କିନ୍ତୁ ସମ୍ପାଦକ ଯାହା କହିଛନ୍ତି, ଯାହା ମିଳିତ ବାରର ଯୋଉ ବୈଠକ ଆଜି ସନ୍ଧ୍ୟାରେ ମଧ୍ୟ ରହିଛି, ସେ ବୈଠକରେ ହିଁ ନିଷ୍ପତ୍ତି ନିଆଯିବ ଏ ସମ୍ପର୍କରେ କଣ ପରବର୍ତ୍ତୀ ପଦକ୍ଷେପ ହେବ, ସେମାନେ ଆସନ୍ତାକାଲି କାର୍ଯ୍ୟରେ ଯୋଗ ଦେବେ କି ନାହିଁ କିମ୍ବା ଆସନ୍ତାକାଲି ପୁଣି ଧାରଣା ସେଇଭଳି କାର୍ଯ୍ୟବନ୍ଦ ଆନ୍ଦୋଳନ ଜାରି ରହିବ। ଏଠି ମୁଁ ସୂଚନା ଦେବାକୁ ଚାହୁଁଛି, ଅଭିଜିତ ମିତ୍ର ଆୟାର ଯୋଉ ଘଟଣା ହେଇଥିଲା ଏବଂ ସେ ଯୋଉ ସୁପ୍ରିମକୋର୍ଟକୁ ଯାଇଥିଲେ ଏବଂ ସୁପ୍ରିମକୋର୍ଟ ଯୋଉ ନିର୍ଦ୍ଦେଶନାମା ଦେଇଥିଲେ ତାକୁ ପୁଣି ଆସନ୍ତାକାଲି ପାଇଁ ମଧ୍ୟ ଲିଷ୍ଟ ହେଇଥିଲା ସୁପ୍ରିମକୋର୍ଟରେ।
ନିହାତି ବିଭୂତି, ଏକ ପ୍ରକାର ଆମେ କହିପାରିବା ଯେ ସୁପ୍ରିମକୋର୍ଟର ପ୍ରଧାନ ବିଚାରପତି ଜଷ୍ଟିସ୍ ଦୀପକ ମିଶ୍ରଙ୍କର ଆଶ୍ୱାସନା ପରେ ହୁଏତ ବର୍ତ୍ତମାନ ସମୟରେ ମିଳିତ ବାର କ୍ରିୟାନୁଷ୍ଠାନ କମିଟି କୌଣସି ନିଷ୍ପତ୍ତି ନେବାର ଆବଶ୍ୟକତା ରହୁଛି ଏବଂ ଲୋକ ଯେମିତି ହଇରାଣ ନ ହେବେ ସେ ନେଇ ମଧ୍ୟ ନିଜ କାର୍ଯ୍ୟବନ୍ଦ ଆନ୍ଦୋଳନରୁ ବିରତ ରହିବାର ଆବଶ୍ୟକତା ରହୁଛି, ଯାହା ବିଭିନ୍ନ ମହଲରେ ବର୍ତ୍ତମାନ ବି ଦାବି ହେଉଛି। ଧନ୍ୟବାଦ ଆପଣଙ୍କୁ ବିଭୂତି ଅଧିକ ସୂଚନା ପାଇଁ। କଟକର ଜୁଡିସିଆଲ ଏକାଡେମୀ ଆଇନ ସଚେତନତା କର୍ମଶାଳାର ଉଦ୍ଯାପନୀ ଉତ୍ସବରେ ଯୋଗ ଦେଇଛନ୍ତି ସୁପ୍ରିମକୋର୍ଟ ମୁଖ୍ୟ ବିଚାରପତି ଜଷ୍ଟିସ୍ ଦୀପକ ମିଶ୍ର। ଉପସ୍ଥିତ ବିଚାରପତିଙ୍କୁ ସମ୍ବୋଧିତ କରି ଜଷ୍ଟିସ୍ ମିଶ୍ର କହିଥିଲେ, ବିଚାରପତିଙ୍କ କାର୍ଯ୍ୟ ଏକ ପବିତ୍ର କାର୍ଯ୍ୟ, ସେଭଳି ତ୍ୱରିତ ନ୍ୟାୟ ପ୍ରଦାନ ଉପରେ ଗୁରୁତ୍ୱ ଦେଇଥିଲେ।
That judge's duty is a divine duty. I entirely endorse that, but I must tell you simultaneously, I told somewhere else, it's such a divine duty which is very, very difficult to perform, and the moment you say divine duty, it's a caution, it's a warning, and you please understand as a warning, not as that you become divine or you have got divinity. No, you are a warned person. Dear magistrate, dear judge, do your duty in such a way that you will escape warning, not that you will be equated with divinity. That's the conceptual meaning of divinity when you assume our duty to be divine.
ଶ୍ରୀମନ୍ଦିରରେ ଦର୍ଶନ ଶୃଙ୍ଖଳିତ କରିବାକୁ କାଲିଠାରୁ ଆରମ୍ଭ ହେଉଛି ଧାଡ଼ି ଦର୍ଶନ। ଏଥିପାଇଁ 22 ପାହାଚରୁ କୀର୍ତ୍ତନ ଚକଡ଼ା ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି। ଆଜି ଜିଲ୍ଲାପାଳ ଏବଂ ଏସ୍ପି ଶ୍ରୀମନ୍ଦିର ଯାଇ ପ୍ରସ୍ତୁତିର ଅନୁଧ୍ୟାନ କରିଥିଲେ।
ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ ଓ ପରେ ତିନିଜଣିଆ କମିଟି ଓ ଆମିକସ୍ କ୍ୟୁରିଙ୍କ ଅନୁଧ୍ୟାନ ପରେ କାଲିଠାରୁ ଶ୍ରୀମନ୍ଦିରରେ ଧାଡ଼ି ଦର୍ଶନ ବ୍ୟବସ୍ଥା। ପରୀକ୍ଷାମୂଳକ ଭାବେ ଏହାକୁ ଆରମ୍ଭ କରିବାକୁ ଯାଉଛି ପ୍ରଶାସନ। ଧାଡ଼ି ଦର୍ଶନ ପାଇଁ 22 ପାହାଚରୁ କୀର୍ତ୍ତନ ଚକଡ଼ା ପର୍ଯ୍ୟନ୍ତ ବ୍ୟବସ୍ଥା କରାଯାଇଛି। ଭକ୍ତମାନେ ଶ୍ରୀମନ୍ଦିର ସିଂହଦ୍ୱାର ଦେଇ ପ୍ରବେଶ କରି ଅନ୍ୟ ତିନି ଦ୍ୱାର ଦେଇ ପ୍ରସ୍ଥାନ କରିବେ।
ये ठीक नहीं है। कोई महिलाओं के लिए अलग से होना चाहिए उसका, और हम लोग जो बाहर से आते हैं उन लोग के लिए भी ऐसा माने वो गेट का व्यवस्था किया जाए कि बाहर के लोग आएँ और वह मंदिर से दर्शन करके और वह अपना जो समय पर अपना गाड़ी उड़ी पकड़ ले।
जो दर्शन करने आते हैं दर्शनी को परेशानी तो होती है, लेकिन परेशानी में ये होता है कि जैसे यहाँ का लोकल आदमी जो है वो लोकल आदमी का तो डेली डेली उनका देखना रहता है। वो लोग जब आते हैं बाहर से तो वो अगर लाइन में नहीं रहेगा तो हम लोग को जाने भी नहीं दे सकते। हो सकता है कि लाइन ही ना मिले, हमारा इतना भीड़ रहेगा, और लाइन रहने से हमारा है कि जो एक हम सीरियल से चले जाते रहेंगे, थोड़ा टाइम लगेगा लेकिन वो हमको सुविधाजनक रहेगा।
ଶ୍ରୀମନ୍ଦିରକୁ ପ୍ରତିଦିନ ପ୍ରାୟ 70ରୁ 80 ହଜାର ଶ୍ରଦ୍ଧାଳୁ ଆସନ୍ତି। ଛୁଟି ଦିନରେ ସଂଖ୍ୟା ଅଧିକ ରହେ। ଏହାସହ ପୁରୀ ସହରରୁ ପ୍ରାୟ 10,000 ଦୈନିକ ମନ୍ଦିର ଆସନ୍ତି। ଜିଲ୍ଲାପାଳ ଓ ଏସ୍ପି ଅନ୍ୟ ବିଭାଗୀୟ ଅଧିକାରୀଙ୍କ ସହ ଆଜି ଶ୍ରୀମନ୍ଦିର ଯାଇ ଧାଡ଼ି ଦର୍ଶନ ବ୍ୟବସ୍ଥାର ପ୍ରସ୍ତୁତିର ଅନୁଧ୍ୟାନ କରିଛନ୍ତି। କିନ୍ତୁ ଭିନ୍ନକ୍ଷମ, ବରିଷ୍ଠ ନାଗରିକ ଏବଂ ମହିଳାଙ୍କ ପାଇଁ କ'ଣ ବ୍ୟବସ୍ଥା ଅଛି ତାହା ସ୍ପଷ୍ଟ କରାଯାଇ ନାହିଁ। ଧାଡ଼ି ବ୍ୟବସ୍ଥା ଆରମ୍ଭ ପରେ ଜଣାପଡ଼ିବ କ'ଣ ତ୍ରୁଟି ରହିଛି। ଏହାସହ ବ୍ୟବସ୍ଥାକୁ କିପରି ଅଧିକ ଶୃଙ୍ଖଳିତ କରିହେବ ତାର ଅନୁଧ୍ୟାନ କରାଯିବ।
ଏଇଟା ଗୋଟେ ପରୀକ୍ଷାମୂଳକ ଭାବରେ ଏକ୍ସପେରିମେଣ୍ଟାଲି ହେଉଛି। ତାର ଲକ୍ଷ୍ୟ ହେଲା ଭକ୍ତମାନଙ୍କର ହ୍ୟାସଲ୍ ଫ୍ରି ଦର୍ଶନ। ଏକ୍ସପେରିମେଣ୍ଟ କରିବୁ, ଯଦି କୌଣସି ତ୍ରୁଟି ବିଚ୍ୟୁତି ଘଟିଲା ବା ବହୁତ ଅସୁବିଧା ହେଲା ତାପରେ ପୁଣି ଚିନ୍ତା କରାଯିବ। କେବଳ କାଲି ଏଇଟା ପରୀକ୍ଷାମୂଳକ ଭାବରେ କରାଯାଉଛି। ନାଇଁ, କାଲି ପରୀକ୍ଷାମୂଳକ ଭାବରେ ଆରମ୍ଭ କରାଯାଉଛି। କାଲିର ଆମେ ଯାହା ଆମର ଅନୁଭୂତି ରହିବ ସେ ଅନୁସାରେ ଫର୍ଦର ଇମ୍ପ୍ରୁଭମେଣ୍ଟ କ'ଣ କରାଯାଇପାରିବ, କେଉଁଠି ତ୍ରୁଟି ବିଚ୍ୟୁତି ରଖିଲେ ଆମେ ତାକୁ ଦେଖିବୁ।
ସୁପ୍ରିମକୋର୍ଟର ଗାଇଡ଼ଲାଇନ୍ ଅଛି ଏବଂ ତା ଦେହରେ ଗୋଟେ ଅଛି ଯେ ହ୍ୟାସେଲ୍ ଫ୍ରି ଦର୍ଶନ। ହ୍ୟାସେଲ୍ ଫ୍ରି ଦର୍ଶନ ମାନେ ତାର ହେଉଛି ଯେ ଭକ୍ତ ଜଣେ ଗୋଟେ ଯଦି ଆସିଲା ଦର୍ଶନ କରିବାକୁ, ସେ କୌଣସି ଜାଗାରେ ଅସୁବିଧା ନ ହେଇକି ପ୍ରଭୁଙ୍କୁ ଦର୍ଶନ କରିକି ଯିବ। ତେଣୁ ତା ପାଇଁ ଆମକୁ ଯାହା ମଡ଼ିଫିକେସନ୍ କରିବାକୁ ପଡ଼ିବ କରୁଛୁ ଏବଂ ଏଇଟା ଟୋଟାଲି ଏକ୍ସପେରିମେଣ୍ଟାଲ ବେସିସ୍ରେ ହେଉଛି। ଯେତେବେଳେ ସିଷ୍ଟମଟା ଇଣ୍ଟ୍ରୋଡ୍ୟୁସ୍ ହୁଏ ସେତେବେଳେ ଫୁଲ୍ ପ୍ରୁଫ୍ ହୁଏ ନାହିଁ। ତେଣୁ ଆମେ ଯଦି ଦେଖିଲୁ କି ଲୋକଙ୍କର ଅସୁବିଧା ହେଲା, ତେଣୁ ଆଉ ଗୋଟେ ଆମେ ଚେଞ୍ଜ କରିକି ପ୍ଲାନ୍ ବି ଇଣ୍ଟ୍ରୋଡ୍ୟୁସ୍ କରିପାରିବୁ, ସେମିତି କିଛି ଅସୁବିଧା ନାହିଁ।
22 ପାହାଚରେ ବର୍ତ୍ତମାନ ପିତୃପୁରୁଷଙ୍କ ପିଣ୍ଡଦାନ ଚାଲିଛି। ଏହାସହ ଆସନ୍ତା 2 ତାରିଖରୁ ଗୁପ୍ତ ଗୁଣ୍ଡିଚା ନୀତି ହେବ। ଏଭଳି ସ୍ଥିତିରେ ଧାଡ଼ି ବ୍ୟବସ୍ଥା କିପରି ଫଳପ୍ରଦ ହେବ ତା ଉପରେ ସମସ୍ତଙ୍କ ନଜର ରହିଛି। ପୁରୀରୁ ଭିଡ଼ିଓଗ୍ରାଫର ପ୍ରଦୀପ ପ୍ରଧାନଙ୍କ ସହ ଶୈଳେନ୍ଦ୍ର ଆଚାର୍ଯ୍ୟଙ୍କ ରିପୋର୍ଟ, କଳିଙ୍ଗ ଟିଭି।
ଜଗତସିଂହପୁର ଜିଲ୍ଲା କୁଜଙ୍ଗ ବ୍ଲକ ପଡ଼ିଆରେ ବିଜେଡି ମହିଳା ସମାବେଶ ଅନୁଷ୍ଠିତ ହୋଇଯାଇଛି। ଏଥିରେ ବିଜେଡି ମହିଳା ରାଜ୍ୟ ସଭାନେତ୍ରୀ ପ୍ରମିଳା ମଲ୍ଲିକ, ମନ୍ତ୍ରୀ ପ୍ରତାପ ଜେନା, ତିର୍ତ୍ତୋଲ ବିଧାୟକ ରାଜଶ୍ରୀ ମଲ୍ଲିକ, ବାଲିକୁଦା ଏରସମା ବିଧାୟକ ପ୍ରଶାନ୍ତ ମୁଦୁଲି, ବିଧାୟକ ଅତନୁ ସବ୍ୟସାଚୀ ନାୟକ, ଦେବୀ ପ୍ରସାଦ ମିଶ୍ର, ସାଂସଦ କୁଳମଣି ନାୟକ ଏବଂ ପାରାଦୀପ ପୌରାଧ୍ୟକ୍ଷ ବସନ୍ତ ବିଶ୍ୱାଳ ପ୍ରମୁଖ ଉପସ୍ଥିତ ରହିଥିଲେ। ସମାବେଶରେ ରାଜ୍ୟ ସରକାରଙ୍କ ବିଭିନ୍ନ ଲୋକାଭିମୁଖୀ ଯୋଜନା ସମ୍ପର୍କରେ ମହିଳାଙ୍କୁ ଅବଗତ କରାଯାଇଥିଲା। ପାରାଦୀପ ବିଧାୟକ ଡାକ୍ତର ଦାମୋଦର ରାଉତ ବିଜେଡିରୁ ବହିଷ୍କୃତ ହେବା ପରେ କୁଜଙ୍ଗରେ ଅନୁଷ୍ଠିତ ସମାବେଶରେ 10,000ରୁ ଅଧିକ କର୍ମୀ ଯୋଗ ଦେଇଥିଲେ।
କୌଣସି ବ୍ୟକ୍ତି ବିଶେଷ ଦଳ ନୁହେଁ, ଇଏ ହେଉଛି ବିଜୁ ଜନତା ଦଳ। ଇଏ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଲୋକ ଭଲ ପାଆନ୍ତି, ବିଜୁ ଜନତା ଦଳକୁ ଲୋକ ଭଲ ପାଆନ୍ତି, ଶଙ୍ଖ ଚିହ୍ନକୁ ଲୋକ ଭଲ ପାଆନ୍ତି। ସମସ୍ତେ ଆସିଛନ୍ତି ତାଙ୍କରି ନିର୍ଦ୍ଦେଶରେ, ତାଙ୍କରି ଆହ୍ୱାନରେ, ଦଳ ସାଙ୍ଗରେ ସମସ୍ତେ ରହିଛନ୍ତି ବୋଲି ଆଜି ପ୍ରମାଣିତ କରିସାରିଛନ୍ତି।
ଇଏ ମାଟିରେ ଆଜି ଯେଉଁ ମହାନ ସମାବେଶ ହେଇଛି, ଯେଉଁ ଐତିହାସିକ ମହିଳା ସମାବେଶ ହେଇଛି, ଆପଣମାନେ ଦେଖୁଛନ୍ତି ଏଠି 20,000 ମହିଳା ପାରାଦୀପ ନିର୍ବାଚନ ମଣ୍ଡଳୀରୁ କେବଳ ଆସିକି ତାଙ୍କର ସମର୍ଥନ ଜଣାଇଛନ୍ତି ଯେ ଆମେ ନବୀନ ପଟ୍ଟନାୟକ ସାଙ୍ଗରେ ଅଛୁ, ଆମେ ବିଜୁ ପଟ୍ଟନାୟକର ଦଳରେ ଅଛୁ। ତେଣୁ ଏଠି ମୋ ଜାଣିବାରେ ସଂଗଠନ କହିଲେ ଏଠି କେବଳ ବିଜୁ ଜନତା ଦଳ ସଂଗଠନ।
ଯେଉଁ ନେତା ଲୋକଙ୍କ ପାଇଁ ଏତେ କାମ କରୁଛନ୍ତି, ମହିଳାମାନଙ୍କ ପାଇଁ ଏତେ କାମ କରୁଛନ୍ତି, ଆମେ ସମସ୍ତେ ତାଙ୍କୁ ସାଥ ଦେବା, ତାଙ୍କ ହାତକୁ ମଜବୁତ କରିବା, ଯାହାଫଳରେ କି ଲୋକଙ୍କର ମଙ୍ଗଳ ହେବ, ସମାଜର ମଙ୍ଗଳ ହେବ, ଓଡ଼ିଶାର ମଧ୍ୟ ଉନ୍ନତି ହୋଇପାରିବ। ପ୍ରାୟ 20,000 ଉର୍ଦ୍ଧ୍ୱ ପାରାଦୀପ ନିର୍ବାଚନ ମଣ୍ଡଳୀର ଜନସାଧାରଣଙ୍କର ଉପସ୍ଥିତ ଏହା ପ୍ରମାଣିତ କରିଛି କି ପାରାଦୀପ ନିର୍ବାଚନ ମଣ୍ଡଳୀ ପୂର୍ବରୁ ବିଜେଡ଼ି ସହିତ ଥିଲା, ଏବେ ବି ବିଜେଡ଼ି ସହିତ ଅଛି, ଆଗାମୀ ଦିନରେ ମଧ୍ୟ ବିଜେଡ଼ି ସହିତ ରହିବ।
ବିଜୁ ମହିଳା ଜନତା ସମ୍ମିଳନୀ ହେଉଛି, ବୋଧେ ଆପଣ ଜନ୍ମ ହେବା ଦିନଠୁ ଦଳର ଏଭଳି ସମ୍ମିଳନୀ ହେଇନି। ଏବଂ ବିଶେଷ ଭାବରେ ଖାଲି ସମ୍ମିଳନୀ କଥା ନୁହେଁ, ଆମେ ରଘୁନାଥପୁରଠୁ ଏଠିକି ଆସିବା ଭିତରେ ରାସ୍ତାରେ ମଧ୍ୟ ବହୁତ ମହିଳା ଉପସ୍ଥିତ ରହିକି ଯେଭଳି ସମର୍ଥନ ଦେଲେ, ମୁଁ ଭାବିଲି ବୋଧେ ଆଜି ନାରୀ ପ୍ରଗତିର ଗୋଟେ ଚରମ ନିଦର୍ଶନ ଆଜି କୁଜଙ୍ଗ ଦେଖାଉଛି।
କୁଜଙ୍ଗଠାରେ ମହିଳା ସମାବେଶ, ବିଜୁ ମହିଳା ଜନତା ଦଳର ଯେଉଁ ସମାବେଶ ତା ସଫଳ ହେଇଛି। ହଜାର ହଜାର ସଂଖ୍ୟାରେ ମା ଭଉଣୀମାନେ ସ୍ୱତଃସ୍ଫୂର୍ତ୍ତ ଭାବରେ ସଭାରେ ଯୋଗ ଦେଇଛନ୍ତି। ବିଜୁ ଜନତା ଦଳ ସରକାର, ନବୀନ ପଟ୍ଟନାୟକ ସରକାର ସେମାନଙ୍କ ପାଇଁ ଯାହା କରିଛି ସେ କଥାକୁ ଆହୁରି ଘରକୁ ଘର ପହଞ୍ଚାଇବା ପାଇଁ ମହିଳାମାନେ ତାର ପ୍ରଚାର ପ୍ରସାର କରିବା ପାଇଁ ସେମାନେ ଶପଥ ନେଇଛନ୍ତି।
ଜଗତସିଂହପୁର ନିର୍ବାଚନ ମଣ୍ଡଳୀରେ ବିଜେଡି ମହିଳା ସମାବେଶ ଅନୁଷ୍ଠିତ ହୋଇଛି। ଏଥିରେ ମୁଖ୍ୟ ଅତିଥି ଭାବରେ ଜିଲ୍ଲା ବିଜେଡି ସଭାପତି ତଥା ରାଜ୍ୟ ଯୋଜନା ବୋର୍ଡ ଉପାଧ୍ୟକ୍ଷ ବିଷ୍ଣୁ ଦାସ ଯୋଗ ଦେଇଥିଲେ। ଜିଲ୍ଲା ପରିଷଦ ସଭ୍ୟା ମଞ୍ଜୁ ମଲ୍ଲିକଙ୍କ ସଭାପତିତ୍ୱରେ ନିର୍ବାଚନ ମଣ୍ଡଳୀର ବହୁ ମହିଳା ଯୋଗ ଦେଇଥିଲେ। ଅନ୍ୟମାନଙ୍କ ମଧ୍ୟରେ ଜିଲ୍ଲା ପରିଷଦ ସଭ୍ୟା କିରଣବାଳା ସାସମଲ, ଲତା ଦାସ, କନକ ପ୍ରଭା ଲେଙ୍କା, ଏଲିନା ଦାସ ପ୍ରମୁଖ ଉପସ୍ଥିତ ରହିଥିଲେ।
ଆମର ବିଜୁ ମହିଳା ଜନତା ଦଳ ପକ୍ଷରୁ ଆମର ମହିଳା ସମାବେଶ ଅନୁଷ୍ଠିତ ହୋଇଥିଲା। ଏଥିରେ ହଜାର ହଜାର ସଂଖ୍ୟାରେ ମହିଳାମାନେ, ମାଆମାନେ, ଭଉଣୀମାନେ ଯେଉଁ ଯୋଗ ଦେଇଥିଲେ, ମୁଁ ଏଥିରେ ବହୁତ ଆନନ୍ଦିତ। ଆମର ଜଗତସିଂହପୁର ସଦର ମହକୁମାରେ ଜଗତସିଂହପୁର ନିର୍ବାଚନ ମଣ୍ଡଳୀ ପକ୍ଷରୁ ବିରାଟ ମହିଳା ସମାବେଶ ହେବ ଏବଂ ସେଥିରେ ବହୁ ସଂଖ୍ୟାରେ ମାଆମାନେ, ଭଉଣୀମାନେ ଯୋଗ ଦେବେ।
ସେପଟେ ପାରଳାଖେମୁଣ୍ଡିରେ ବିଜେଡି ମହିଳା ସମାବେଶ ଅନୁଷ୍ଠିତ ହୋଇଯାଇଛି। ଏଥିରେ ଗୋସାଣୀ, ଗୁମା, କାଶୀନଗର ବ୍ଲକ ସମେତ ପାରଳାଖେମୁଣ୍ଡି ପୌରାଞ୍ଚଳର ବହୁ ମହିଳା କର୍ମୀ ଯୋଗ ଦେଇଥିଲେ। ବିଜେଡି ଜିଲ୍ଲା ସଭାପତି ପ୍ରଦୀପ ନାୟକ ଏବଂ ପାରଳାଖେମୁଣ୍ଡି ପୂର୍ବତନ ବିଧାୟକ କେ ନାରାୟଣ ରାଉଙ୍କ ସହିତ ବହୁ ନେତା ଉପସ୍ଥିତ ଥିଲେ। ଏନେଇ ବିଜେଡି ମହିଳା କର୍ମୀଙ୍କ ସହିତ ଅଧିକ ଆଲୋଚନା କରିଛନ୍ତି ଆମ ଗଜପତି ରିପୋର୍ଟର ସନ୍ତୋଷ କୁମାର ପଟ୍ଟନାୟକ।
ଗଜପତି ଜିଲ୍ଲା ସଦର ମହକୁମା ପାରଳାଖେମୁଣ୍ଡିରେ ବିଜେଡି ମହିଳା ମୋର୍ଚ୍ଚାର ଆଜି ଏକ ବହୁତ ବଡ଼ ଆଲୋଚନା ଚକ୍ର ଜାରି ରହିଛି ଏବଂ ଆମେ ଆସି ପହଞ୍ଚିଛୁ।
ଆମ ସହିତ ଅଛନ୍ତି ଏ ବିଜେଡି ଦଳର ସଭାପତି, ମହିଳା ମୋର୍ଚ୍ଚା ସଭାପତି ଅଛନ୍ତି ନର୍ମଦା ମ୍ୟାଡ଼ାମ ଅଛନ୍ତି। ପଚାରିବା, ମ୍ୟାଡ଼ାମ କହିବେ କି ଆଜି ଯେଉଁ କାର୍ଯ୍ୟକ୍ରମ ରହିଛି,
ଏହାର ମୁଖ୍ୟ ଉଦ୍ଦେଶ୍ୟ ହେଲା ପ୍ରତ୍ୟେକ ମା ମାନେ ଯେଉଁଠି ଆସିକି ଉପସ୍ଥିତ ହେବେ, ଏଠିର ଲୋକାଭିମୁଖୀ ମୁଖ୍ୟମନ୍ତ୍ରୀଙ୍କର ଲୋକାଭିମୁଖୀ କାର୍ଯ୍ୟକ୍ରମକୁ ସେମାନେ ଗାଁ ଗାଁରେ ଘରେ ଘରେ ପ୍ରଚାର କରିବେ। ସେଥିପାଇଁ ତ ସରକାର ଆମକୁ ବିଭିନ୍ନ ପ୍ରକାର ସୁଯୋଗ ଦେଇଛନ୍ତି। ମା ମାନେ ଯେଉଁ ଘର ଭିତରେ ରହିଥିଲେ ତାକୁ ବାହାରକୁ କାଢ଼ିଛନ୍ତି। ବିଭିନ୍ନ ପ୍ରକାର ସ୍କିମ୍ ମାଧ୍ୟମରେ ମା ମାନଙ୍କର ଉନ୍ନତି ସକାଶେ ଗ୍ରୁପ୍ ମାଧ୍ୟମରେ SHG ମା ମାନଙ୍କୁ ସୁଯୋଗ ଦେଇଛନ୍ତି। ସେମାନଙ୍କୁ ଋଣ ବାଡ଼ି ଦେଇକରି ସେମାନଙ୍କର ଉନ୍ନତି ସକାଶେ ଆଲୋଚନା କରାଯାଉଛି।
କେତେ ଜନ ଉପକାରୀ କାର୍ଯ୍ୟକ୍ରମ ହୋଇଛି, ମହିଳାମାନେ ଏଥିରେ କେତେ ଉପକୃତ ହୋଇଛନ୍ତି, କ'ଣ କହିବେ?
ଏହି ସମାବେଶରେ ମୁଖ୍ୟତଃ ଆମେ ଆଲୋଚନା କରିବୁ ମାନ୍ୟବର ମୁଖ୍ୟମନ୍ତ୍ରୀ ମହିଳାଙ୍କ ପାଇଁ ଯେଉଁ ସବୁ ଯୋଜନା ତିଆରି କରିଛନ୍ତି, ସେହି ଯୋଜନା ଦ୍ୱାରା ମହିଳାମାନେ କେତେ ଉପକୃତ ହୋଇଛନ୍ତି, ତାହା ଆଜି ଆମର ମୁଖ୍ୟ ଆଲୋଚନା ହେବ। ଆମେ ଆଶା କରୁଛୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରା ଆମ ମହିଳାମାନେ ସଶକ୍ତିକରଣ ହୋଇଛନ୍ତି ଏବଂ ତାଙ୍କର ଆର୍ଥିକ ମେରୁଦଣ୍ଡ ମଧ୍ୟ ଠିଆ ହୋଇପାରିଛି। ଆମେ ଦୃଢ଼ତାର ସହିତ କହିପାରୁଛୁ ଯେ ମହିଳାମାନେ ନିଶ୍ଚିତ ଭାବେ ସ୍ୱାବଲମ୍ବୀ ହୋଇପାରିଛନ୍ତି ଏବଂ ଆଗାମୀ 2019 ଯେତେବେଳେ ନିର୍ବାଚନ ହେବ, ଆମେ ନିଶ୍ଚିତ ଭାବେ ପୁଣି ଥରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ସେଇ ମୁଖ୍ୟମନ୍ତ୍ରୀ ପଦରେ ଆମେ ଦେଖିବାକୁ ଚାହୁଁଛୁ।
ନିଶ୍ଚିତ ଭାବେ ଏଠାରୁ ଏମାନେ ଯିବେ ଘର ଘର ବୁଲି ଏବଂ ଗାଁ ଗହଳି, ଗାଁ ଗଣ୍ଡାଠୁ ଆରମ୍ଭ କରି ସାହି ସାହିରେ ଏହାକୁ ପ୍ରଚାର ପ୍ରସାର କରାଯିବ। ପୁଣି ଆଗାମୀ ନିର୍ବାଚନରେ ଯେମିତି ନବୀନ ପଟ୍ଟନାୟକ ପୁଣି ଥରେ ମୁଖ୍ୟମନ୍ତ୍ରୀ ଗାଦିରେ ବସିବେ, ସେ ଏହା ଏଠାରେ ଶପଥ ନେବେ। ଗଜପତି ଜିଲ୍ଲା ପାରଳାଖେମୁଣ୍ଡି ସନ୍ତୋଷ କୁମାର ପଟ୍ଟନାୟକ, କଳିଙ୍ଗ ଟିଭି।
ଆଲୁମିନିୟମ ଉତ୍ପାଦନ ବୃଦ୍ଧି ପାଇଁ ଆଉ ଏକ ନୂଆ ପ୍ଲାଣ୍ଟ ପ୍ରତିଷ୍ଠା କରିବ ନାଲକୋ। କାମାକ୍ଷାନଗରଠାରେ ଫଏଲ୍ ପ୍ଲାଣ୍ଟ ସ୍ଥାପନ କରାଯିବ। 900 କୋଟି ଟଙ୍କା ବିନିମୟରେ 180 ଏକର ଜାଗାରେ ଏହି ପ୍ଲାଣ୍ଟ ପ୍ରତିଷ୍ଠା କରାଯିବ। ଏନେଇ ନାଲକୋ ସିଏମ୍ଡି ତପନ ଚାନ୍ଦ ସୂଚନା ଦେଇଛନ୍ତି। ଏହି ପ୍ଲାଣ୍ଟ ସ୍ଥାପନ ହେଲେ ଆଲୁମିନିୟମ ଉତ୍ପାଦନ କ୍ଷେତ୍ରରେ ନାଲକୋ ମାଇଲ ଖୁଣ୍ଟ ଅତିକ୍ରମ କରିବ।
ଆଲୁମିନିୟମ ଫଏଲ୍ର ଅଧିକ ଉପଲବ୍ଧି ବଢ଼ାଇବା ପାଇଁ ଏବେ ଓଡ଼ିଶାରେ କାମାକ୍ଷାନଗରରେ ବର୍ତ୍ତମାନ ନାଲକୋର ଆଲୁମିନିୟମ ଫଏଲ୍ ପ୍ଲାଣ୍ଟ ଲାଗିବ। ସେଥିପାଇଁ ମଧ୍ୟ ଲ୍ୟାଣ୍ଡ ଆମେ ଆଇଡେଣ୍ଟିଫାଇ କରିସାରିଛୁ।
ପୁରୀରେ କାର୍ଯ୍ୟରତ ସାମ୍ବାଦିକଙ୍କୁ ପୋଲିସର ଆକ୍ରମଣ ଘଟଣାର ପ୍ରତିବାଦ ଫଳରେ ଆଜି ଜିଲ୍ଲାରେ ସମସ୍ତ ସାମ୍ବାଦିକ କଳା ବ୍ୟାଚ୍ ପିନ୍ଧି ପ୍ରତିବାଦ କରିଛନ୍ତି। ସାମ୍ବାଦିକ ସୁରକ୍ଷା ଆଇନ ଲାଗୁ କରିବାକୁ ଦୃଢ଼ ଦାବି ହୋଇଛି। ଘଟଣାର 3 ଦିନ ବିତିଯାଇଥିଲେ ମଧ୍ୟ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇ ନାହିଁ। ଗତ ଶୁକ୍ରବାର ବଡ଼ ଡାକ୍ତରଖାନା ଛକସ୍ଥିତ ଖୁଣ୍ଟିଆ ପେଟ୍ରୋଲ ପମ୍ପରେ ତେଲ ଠକେଇ ଅଭିଯୋଗରେ ଭଙ୍ଗାରୁଜା ହୋଇଥିଲା। ଏହି ସମୟରେ ଖବର ସଂଗ୍ରହ ପାଇଁ ଯାଇଥିବା ସାମ୍ବାଦିକଙ୍କୁ ପୋଲିସ ନିସ୍ତୁକ ମାଡ଼ ମାରିଥିଲା। ସେପଟେ ଏନେଇ 4ଟି ମାମଲା ରୁଜୁ ହୋଇଛି। ସିସିଟିଭି ଫୁଟେଜକୁ ଯାଞ୍ଚ କରାଯାଇଛି। ଦୋଷୀ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ପୁରୀ ଏସ୍ପି କହିଛନ୍ତି।
କଭରେଜ ସମୟରେ ଆମର ଯେଉଁ ପ୍ରକାରର ସେଠି ଅବସ୍ଥା ଥିଲା ଏବଂ ଯେଉଁ ଟାୟାରରେ ନିଆଁ ଲାଗିସାରିଥିଲା, ସେଠି ଗୋଟେ ଟ୍ୟାଙ୍କର ଥିଲା, ତେଣୁ ଆମକୁ ସମୟ ନଥିଲା ଆମେ ତାକୁ ଆନାଉନ୍ସ କରିକି ଆମେ ଯାଇଥାନ୍ତୁ। ତେଣୁ ସେଇ ଯେଉଁ ଜିନିଷଟା ଆପଣଙ୍କର ହେଲା, ସେଇଟା ମୁଁ ଅଲରେଡ଼ି ତା ପାଇଁ ଦୁଃଖ ପ୍ରକାଶ କରିସାରିଛି ଏବଂ ଯେଉଁ ପୋଲିସ ଫୋର୍ସ ପ୍ରେଜେନ୍ସରେ ଯେଉଁ ଭଙ୍ଗାରୁଜା କଲେ ତା ପାଇଁ ମଧ୍ୟ ଗୋଟେ ଆମେ କେସ୍ ରେଜିଷ୍ଟର କରିଛୁ। ସମୁଦାୟ 4ଟି କେସ୍ ରେଜିଷ୍ଟର ହେଇଛି। ତ ବର୍ତ୍ତମାନ ସେ CCTV ଫୁଟେଜର ଯାହା ଆପଣଙ୍କର ବାହାରିବ ତାକୁ ତଦନ୍ତ ପରିସର ଭିତରକୁ ନିଆଯିବ ଏବଂ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ଯିଏ ବି ସେ ହେଉ, କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।
ପେଟ୍ରୋଲ ଟାଙ୍କିକୁ ନେଇକି ଆମେ ବର୍ତ୍ତମାନ ସେ ବନ୍ଦ ରହିଛି। ଷ୍ଟେଟ୍ ଲେଭେଲରୁ ରାଜ୍ୟ ସ୍ତରରୁ ଆମେ ତାଙ୍କର ଯେଉଁ ଲିଗାଲ ମେଟ୍ରୋଲୋଜି, ସିଭିଲ୍ ସପ୍ଲାଇ ଡିପାର୍ଟମେଣ୍ଟର ଅଫିସର୍ସ ଆସିବେ, ଆମର senior officer SDM, sub collector ରହିବେ, ଆଡ଼ିସନାଲ୍ SP ରହିବେ, ଦରକାର ପଡ଼ିଲେ ବି ଜନସାଧାରଣମାନଙ୍କ ଭିତରୁ ଜଣେ ଦୁଇ ଜଣ ରହିବେ। ଆମେ ତାର ଯେଉଁକୁ ନେଇ ଝଡ଼ ସୃଷ୍ଟି ହେଇଛି ତାକୁ ପୁଙ୍ଖାନୁପୁଙ୍ଖ ଭାବରେ ଦେଖାଯିବ। ଯଦି ପିଲଫିରେଜ୍, ଆଡଲ୍ଟ୍ରେସନ୍ କ'ଣ ବି ପ୍ରମାଣ ମିଳିଲା ତାହେଲେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ, ସେ ପର୍ଯ୍ୟନ୍ତ ବନ୍ଦ ରହିବ।
ପୁରୀରେ ସାମ୍ବାଦିକଙ୍କୁ ପୋଲିସର ମାଡ଼ ପ୍ରତିବାଦରେ ଆଜି ରାଜ୍ୟ ସାରା ସାମ୍ବାଦିକମାନେ କଳା ବ୍ୟାଚ୍ ପିନ୍ଧି କାମ କରିବା ସହିତ ପ୍ରତିବାଦ ଜଣାଇଛନ୍ତି। ଖୋର୍ଦ୍ଧା ଜିଲ୍ଲା ବାଲିପାଟଣା ଏବଂ ବାଲିଅନ୍ତା ସାମ୍ବାଦିକମାନେ ମଧ୍ୟ କଳା ବ୍ୟାଚ୍ ପିନ୍ଧି ନାରାବାଜି କରିଛନ୍ତି। ଏହା ସହିତ ପୋଲିସ ଡିଜିଙ୍କ ଉଦ୍ଦେଶ୍ୟରେ ଆଇଆଇସିଙ୍କୁ ଏକ ଦାବିପତ୍ର ପ୍ରଦାନ କରାଯାଇଛି। ସେପଟେ ପୁରୀ ଏସ୍ପି ସାର୍ଥକ ଷଡ଼ଙ୍ଗୀଙ୍କ ବଦଳି ସହିତ କୁମ୍ଭାରପଡ଼ା ଥାନା ଆଇଆଇସିଙ୍କୁ ବହିଷ୍କାର ଓ ଗିରଫ ପାଇଁ ସାମ୍ବାଦିକ ଦାବି କରିଛନ୍ତି।
ସାମ୍ବାଦିକମାନେ ସିଧା ଅର୍ଥରେ କହିଲେ ବର୍ତ୍ତମାନ ସୁରକ୍ଷିତ ନୁହନ୍ତି। ଓଡ଼ିଶାର ବିଭିନ୍ନ ଜାଗାରେ ସାମ୍ବାଦିକ, କର୍ତ୍ତବ୍ୟରତ ସାମ୍ବାଦିକଙ୍କୁ ବାରମ୍ବାର ଆକ୍ରମଣ କରାଯାଉଛି। କେଉଁଠି ପୋଲିସ ଆକ୍ରମଣ କରୁଛି ତ କେଉଁଠି ଅସାମାଜିକ ବ୍ୟକ୍ତିମାନେ ଆକ୍ରମଣ କରୁଛନ୍ତି, କିନ୍ତୁ ସେମାନଙ୍କ ବିରୁଦ୍ଧରେ ଯେଉଁ ପ୍ରକାର କାର୍ଯ୍ୟାନୁଷ୍ଠାନ ହେବା କଥା ହେଇପାରୁନି। ଆଉ ଏଇଟା ଆମେ ବିଶେଷ ଭାବରେ ଦୃଢ଼ ନିନ୍ଦା କରୁଛୁ। ପୁରୀ ଏସ୍ପି ସ୍ୱାର୍ଥ ଷଡ଼ଙ୍ଗୀଙ୍କର ବହିଷ୍କାର ଦାବି ସହିତ କୁମ୍ଭାରପଡ଼ା ଥାନା ଆଇଆଇସିଙ୍କର ବହିଷ୍କାର ଦାବି କରୁଛୁ।
ପୁରୀରେ ଯେଉଁ ଘଟଣା ଘଟିଲା, ସାମ୍ବାଦିକମାନଙ୍କ ଉପରେ ଯେଉଁ ଆକ୍ରମଣ ହେଇଛି, ଖାଲି ପୁରୀରେ ନୁହେଁ, ବାଲେଶ୍ୱରରେ ହେଇଛି, ଏମିତି ଏପରିକି ଆପଣଙ୍କର ଓଡ଼ିଶାରେ, ଓଡ଼ିଶା ବାହାରେ ମଧ୍ୟ ଏଭଳି ଆକ୍ରମଣ ବାରମ୍ବାର କରାଯାଉଛି। ଏଇଭଳି ଯଦି ଧାରା ଜାରି ରହେ ତାହେଲେ ସାମ୍ବାଦିକମାନେ ସୁରକ୍ଷିତ ମନେ କରୁନାହାନ୍ତି। ଯେ ପୁରୀର ଯେ ହେଉଛନ୍ତି ଆସାମୀ, ତାଙ୍କ ସହିତ ଆମର SP ଏବଂ କୁମ୍ଭାରପଡ଼ା ଥାନାର IIC, ୟାଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ପାଇଁ ଆମେ ଆଜି ଦାବି ରଖିଛୁ।
ପାରାଦୀପ ବନ୍ଦରର ଦୁଇଟି ନୂତନ ବର୍ଥ ନିର୍ମାଣ ପାଇଁ ମ୍ୟୁନିସିପାଲିଟି କଲ୍ୟାଣ ମଣ୍ଡପରେ ଜନଶୁଣାଣି ହୋଇଛି। ଏଥିରେ ସ୍ଥାନୀୟ ଅଞ୍ଚଳର ଲୋକ, ପାରାଦୀପ ଉପକଣ୍ଠ ବିଭିନ୍ନ ଗ୍ରାମବାସୀ ଏବଂ ବିଭିନ୍ନ ସଂଗଠନର ନେତୃତ୍ୱ ଯୋଗ ଦେଇଥିଲେ। ସମ୍ପ୍ରସାରଣକୁ ବିରୋଧ କରାଯାଇଥିଲା। ଏଥିରେ ପାରାଦୀପର ଅତିରିକ୍ତ ଜିଲ୍ଲାପାଳ, ରାଜ୍ୟ ପ୍ରଦୂଷଣ ବୋର୍ଡର ଅଧିକାରୀ ଯୋଗ ଦେଇଥିଲେ। ଲୋକମାନେ ଶିଳ୍ପ ସପକ୍ଷରେ ମତ ଦେଇଥିବା ବେଳେ ଶିଳ୍ପ ସଂସ୍ଥାମାନେ ଶିକ୍ଷା, ସ୍ୱାସ୍ଥ୍ୟ ଏବଂ ପରିବେଶ ପ୍ରତି ଧ୍ୟାନ ଦେବା ଏବଂ ଏହାଦ୍ୱାରା ହେବାକୁ ଥିବା ପ୍ରତିକୂଳ ପରିବେଶ ପ୍ରତି ଧ୍ୟାନ ଦେବାକୁ ଦାବି କରିଛନ୍ତି। ନାଲକୋ ପକ୍ଷରୁ ଆରମ୍ଭ ହୋଇଛି ସ୍ୱଚ୍ଛତା ହିଁ ସେବା ଅଭିଯାନ। ପରିବେଶ ସ୍ୱଚ୍ଛ ରଖିବା ସହିତ ୱେଷ୍ଟ ଟୁ ୱେଲ୍ଥ କାର୍ଯ୍ୟକ୍ରମକୁ ଗୁରୁତ୍ୱ ଦେଇଛି କମ୍ପାନୀ। ସ୍ୱଚ୍ଛ ଅଭିଯାନ ପାଇଁ 5S technique ଆଣିଛି କମ୍ପାନୀ। ନାଲକୋର ସ୍ୱଚ୍ଛ ଅଭିଯାନରେ ସାମିଲ ହୋଇଛନ୍ତି ବିଭିନ୍ନ ବର୍ଗର ସେଲିବ୍ରିଟି। ୱେଷ୍ଟ ଟୁ ୱେଲ୍ଥ, ବର୍ଜ୍ୟବସ୍ତୁରୁ ଅର୍ଥ, ପରିବେଶ ସ୍ୱଚ୍ଛ ରହିବ ଆଉ ରୋଜଗାର ବି ହେବ। ଏମିତି ଏକ କାର୍ଯ୍ୟକ୍ରମ ହାତକୁ ନେଇଛି ନାଲକୋ। ଏଥିରେ ସିଙ୍ଗଲ ୟୁଜ୍ଡ ପ୍ଲାଷ୍ଟିକକୁ ଗୁରୁତ୍ୱ ଦିଆଯାଉଛି। କମ୍ପାନୀ ପକ୍ଷରୁ ଆରମ୍ଭ ହୋଇଥିବା ସ୍ୱଚ୍ଛତା ହିଁ ସେବା ଅଭିଯାନରେ ଆହୁରି ବିଭିନ୍ନ କାର୍ଯ୍ୟକ୍ରମ ହାତକୁ ନିଆଯାଇଛି। ସେହିଭଳି ସ୍ୱଚ୍ଛ ଅଭିଯାନ ପାଇଁ 5S technique ଆଣିଛି କମ୍ପାନୀ।
5S ହେଉଛି, ଦେଖନ୍ତୁ, ଆପଣ ଯେଉଁ ଜିନିଷ ଗୁଡ଼ାକୁ କାର୍ଯ୍ୟ କ୍ଷେତ୍ରରେ ଲୋକ ଫିଙ୍ଗି ଦିଅନ୍ତି, ତାକୁ ସଜେଇକିରି ରଖିବା ଗୋଟେ ଜିନିଷ। ଯେଉଁ ଜିନିଷଟା ମନେକର ଆପଣ ଟୁଲ୍ ରେଞ୍ଚି ନେଇଛନ୍ତି, ତାହେଲେ ରେଞ୍ଚି ବଡ଼ରୁ ଛୋଟ ପର୍ଯ୍ୟନ୍ତ ରହିବ। ଯେଉଁ ଜିନିଷଟା ଯେଉଁ ଜାଗାରେ, right item in right place, ସେଇଟା ହେଉଛି 5Sର ମୂଳ ଲକ୍ଷ୍ୟ।
ମୁଁ ଭାବୁଛି ସ୍ୱଚ୍ଛତା ହିଁ ସେବା ଏବଂ ସ୍ୱଚ୍ଛ ଭାରତର ଯେଉଁ ପ୍ରକୃତ ଉଦ୍ଦେଶ୍ୟ ତାହା ନିଶ୍ଚିତ ଭାବରେ ସାଧିତ ହେବ ଏବଂ ଏହିଭଳି ଯଦି ଅନ୍ୟାନ୍ୟ ଅନୁଷ୍ଠାନ ଗୁଡ଼ିକ ବିଭିନ୍ନ ଦୃଷ୍ଟିରୁ, ପରିବେଶ ଦୃଷ୍ଟିରୁ ଏବଂ ପ୍ରଶାସନିକ ଦୃଷ୍ଟିରୁ ସ୍ୱଚ୍ଛ ଏବଂ ନିର୍ମଳ ରହିବେ, ତାହେଲେ ଏ ଭାରତବର୍ଷ ନିଶ୍ଚିତ ଭାବରେ ସ୍ୱଚ୍ଛ ଏବଂ ନିର୍ମଳ ହେଇଯିବ।
ସ୍ୱଚ୍ଛତା ଅଭିଯାନକୁ ତ୍ୱରାନ୍ୱିତ କରିବା ପାଇଁ ଝିଅମାନଙ୍କୁ ହ୍ୟାଣ୍ଡୱାଶ୍ କିଟ୍ ବଣ୍ଟନ କରାଯାଇଛି। ପ୍ରତି ମାସରେ 2000 ହ୍ୟାଣ୍ଡୱାଶ୍ କିଟ୍ ବଣ୍ଟନ କରାଯିବ। ନାଲକୋ ମହିଳା ସମିତି ମଧ୍ୟ ସ୍ୱଚ୍ଛତା ନେଇ ବହୁ କାର୍ଯ୍ୟକ୍ରମ ହାତକୁ ନେଇଛି। ଏହି ଅବସରରେ ଦିବ୍ୟାଙ୍ଗମାନଙ୍କୁ ବିଭିନ୍ନ ସାମଗ୍ରୀ ବଣ୍ଟନ କରାଯାଇଥିଲା।
ଗାନ୍ଧିଜୀଙ୍କର ଗୋଟେ ସ୍ୱପ୍ନ ଥିଲା ଯେ ସବୁ ପରିଚ୍ଛନ୍ନ ପରିମଳ ହେବ, କ୍ଲିନଲିନେସ୍ is ଗଡ଼ଲିନେସ୍, ଯେଉଁଟା ଆମେ ବିଶ୍ୱାସ କରୁ। ଏବଂ ଆମର ଯେଉଁ ପୁରାତନ ଦିନରେ ସେମାନେ ବି ଏଇଟା ହିଁ କରୁଥିଲେ ଯେ ସକାଳୁ ଉଠିକି ଆଗ ପରିବେଶ ସୁନ୍ଦର କର, ସେଇଟାରେ ହିଁ ପୂଜା ଆରମ୍ଭ ହେଉଥିଲା। ପବିତ୍ରତା ଥିଲା କେବଳ ସେଇ ପୂଜା ଭିତରେ। ପୂଜାଟା କେବଳ ଭଗବାନଙ୍କର ପୂଜା ନଥିଲା, ପରିବେଶର ପୂଜା ଥିଲା। ଆଜି ପୁଣି ନାଲକୋ ସେଟାକୁ ଫେରେଇ ଆଣିବାକୁ ଚେଷ୍ଟା କରୁଛି।
ନାଲକୋର ସ୍ୱଚ୍ଛତା ଅଭିଯାନ କାର୍ଯ୍ୟକ୍ରମ ଅବସରରେ ବିଭିନ୍ନ ବର୍ଗର ସେଲିବ୍ରିଟିମାନଙ୍କୁ ପ୍ଲାଷ୍ଟିକ୍ ବ୍ୟାଗ୍ ପ୍ରଦାନ କରାଯାଇଥିଲା। କାର୍ଯ୍ୟକ୍ରମରେ କିସ୍ କୁଳପତି ପ୍ରଫେସର ହରେକୃଷ୍ଣ ଶତପଥୀ, କଳିଙ୍ଗ ଟିଭିର ସିଏମ୍ଡି ହିମାଂଶୁ ଖଟୁଆ, ମହିଳା ସ୍ୱେଚ୍ଛାସେବୀ ଏବଂ ଅନେକ କ୍ରୀଡ଼ା ତାରକା ଉପସ୍ଥିତ ଥିଲେ। ଭୁବନେଶ୍ୱରରୁ ଭିଡ଼ିଓଗ୍ରାଫର ଶରତଙ୍କ ସହିତ ସ୍ମରଜିତ ଆର୍ଯ୍ୟଙ୍କ ରିପୋର୍ଟ, କଳିଙ୍ଗ ଟିଭି। ନାସାରେ ବୈଜ୍ଞାନିକ ହେବାର ସୁଯୋଗ ପାଇଛନ୍ତି ବାରିପଦାର ନବମ ଶ୍ରେଣୀ ଛାତ୍ର ସୁମିତ କୁମାର ସାହୁ। ନାସାର ଆନ୍ତର୍ଜାତିକ ସ୍ତରର ପରୀକ୍ଷାରେ ଦ୍ୱିତୀୟ ସ୍ଥାନ ଅଧିକାର କରିଥିଲେ ସୁମିତ। ନାସା ପକ୍ଷରୁ ତାଙ୍କୁ ପ୍ରଦାନ କରାଯିବ 10 କୋଟି ଟଙ୍କାର ଛାତ୍ରବୃତ୍ତି।
ନବମ ଶ୍ରେଣୀର ଛାତ୍ର ସୁମିତ କୁମାର ସାହୁ ଭବିଷ୍ୟତରେ ନାସାରେ ବୈଜ୍ଞାନିକ ଭାବେ କାର୍ଯ୍ୟ କରିବେ। ତାଙ୍କର ସମସ୍ତ ପାଠପଢ଼ା ଖର୍ଚ୍ଚ ବହନ କରିବ ନାସା। ଦଶମ ଶ୍ରେଣୀ ପରେ ଟେକ୍ସାସ୍ ବିଶ୍ୱବିଦ୍ୟାଳୟରେ ସୁମିତଙ୍କୁ ପାଠ ପଢ଼ିବାର ସୁଯୋଗ ଯୋଗାଇଛି ନାସା। ଏଥିପାଇଁ 10 କୋଟି ଟଙ୍କା ଛାତ୍ରବୃତ୍ତିର ଚୁକ୍ତି ମଧ୍ୟ କରିଛି। ନାସାର ସର୍ତ୍ତ, ଦଶମ ଶ୍ରେଣୀରେ 61% ରଖିଲେ ସେ ଯୋଗ୍ୟ ବିବେଚିତ ହେବେ। ନାସାର ଅନ୍ତର୍ଜାତୀୟ ସ୍ତରରେ ପରୀକ୍ଷା ଦେଇ ବିଶ୍ୱ ସ୍ତରରେ ଦ୍ୱିତୀୟ ସ୍ଥାନ ପାଇଥିଲେ ସୁମିତ। ସଫଳତା ପାଇଁ ସମସ୍ତ ଶ୍ରେୟ ଶିକ୍ଷକ ଓ ପରିବାରବର୍ଗଙ୍କୁ ଦେଇଛନ୍ତି ସୁମିତ।
ଗୁଗଲରେ ବାହାରିଲା ନାସା ଏକ୍ଜାମ୍ ହେବାକୁ ଯାଉଛି, ମୁଁ ଫର୍ମ ପକାଇଥିଲି। ତାପରେ ମୁଁ ତା ଉପରେ ରିସର୍ଚ୍ଚ କରିକି ସାମ୍ପଲ୍ କ୍ୱେଶ୍ଚନ୍ ସବୁ କାଢ଼ିକି ପ୍ରାକ୍ଟିସ୍ କରିଥିଲି। ତାପରେ ଫାର୍ଷ୍ଟ ଲେଭେଲ୍ ଏକ୍ଜାମିନେସନ୍ ଅନଲାଇନ୍ରେ ହେଇଥିଲା, ଯାହାକି ମୁଁ ଏଇ ପାଖରେ ପଲ୍ଲବୀ ଅନଲାଇନ୍ରେ ଯାଇକି ଦେଇଥିଲି। ଫାର୍ଷ୍ଟ ଏକ୍ଜାମିନେସନ୍ର ରେଜଲ୍ଟ 2 ଘଣ୍ଟା ଭିତରେ ଡିକ୍ଲେୟାର ହେଇଯାଇଥିଲା। ତାପରେ ସେମାନେ ୱାନ୍ ମନ୍ଥ ଭିତରେ ମୋତେ ଗୋଟେ ଚାନ୍ଦିର ପେନ୍ ଏବଂ କିଛି ମନି ଦେଇଥିଲେ ଗିଫ୍ଟରେ। ତାପରେ ସେକେଣ୍ଡ ଲେଭେଲ୍ ଏକ୍ଜାମିନେସନ୍ ଅଗଷ୍ଟ 11 ତାରିଖ ହେଇଥିଲା, ସେଇଟା ଭୁବନେଶ୍ୱରରେ ହେଇଥିଲା। ସେଠି ଯାଇକି ମୁଁ ପାର୍ଟିସିପେସନ୍ ନେଇଥିଲି। ନ୍ୟାସନାଲରୁ ବି ସେ ପିଲା ଆସିଥିଲେ ସବୁ, ମୁଁ କିନ୍ତୁ ଫାଷ୍ଟ ହେଇଥିଲି।
ସୁମିତଙ୍କ ବାପା ସାଉଦି ଆରବରେ ଇଲେକ୍ଟ୍ରିକାଲ ଇଞ୍ଜିନିୟର ଭାବେ କାର୍ଯ୍ୟରତ, ମା ଜଣେ ଗୃହିଣୀ। ସୁମିତଙ୍କ ସଫଳତାରେ ପରିବାର ଓ ସ୍କୁଲ ଶିକ୍ଷକ ଗର୍ବିତ।
ବହୁତ ଗର୍ବ ଲାଗୁଛି, କାହିଁକିନା ସେ ସ୍ଥାନରେ ପହଞ୍ଚିବାଟା ମାନେ ଆମ ପକ୍ଷେ ସମ୍ଭବ ନୁହେଁ। ସେ ଅସମ୍ଭବ କାମକୁ ସମ୍ଭବ କରି ଦେଖେଇଛି, ସେଥିପାଇଁ ବହୁତ ଗର୍ବ ଲାଗୁଛି।
It's an honor to teach a student like Sumit Sahu. He is really sincere, dedicated towards his work. He does each and everything in a very perfect and right way. He
News Time Nagar ଲାଇଭ୍କୁ ଏଇଠି ରଖିବା।